ନାଇଁ, ଶୁଣନ୍ତୁ, ବର୍ତ୍ତମାନ ପରିଚାଳନା କମିଟିକି ସେ ନିଷ୍ପତ୍ତି ନିଆଯାଇଥିଲା ତାଙ୍କର ସୁପାରିଶ କରିବା ପାଇଁ। ଯାହା ବି ପରିଚାଳନା କମିଟି ବି ୧୪ ତାରିଖ ପାଇଁ ସୁପାରିଶ କରିଛନ୍ତି। ଆଉ ଆମେ ସମସ୍ତେ ଅପେକ୍ଷା ବର୍ତ୍ତମାନ ୧୪ ତାରିଖ ସରକାର କ'ଣ ଘୋଷଣା କରୁଛନ୍ତି, ସରକାରଙ୍କର ଏସଓପି କ'ଣ କରାଯାଉଛି ଏବଂ ରତ୍ନଭଣ୍ଡାର ଅସ୍ଥାୟୀଟା କେଉଁଠି କରାଯାଉଛି, ଏ ସମସ୍ତ ଦିଗ ଉପରେ ସେମାନେ ଦିନେ ଦୁଇ ଦିନ ଭିତରେ ବୋଧେ ଘୋଷଣା ହେଇପାରେ, ଆମେ ଆଶା କରୁଛୁ। ତେଣୁକରି ଆମର କହିବା ଦରକାର ଏଇଭଳି ଭାବରେ ଏସଓପି ହେବା ଦରକାର। ଏସଓପିରେ ଅସ୍ଥାୟୀ ରତ୍ନଭଣ୍ଡାର ଆମର ଭିତର କାଠ ପାଖରେ ଚାଙ୍ଗଡ଼ା ଘର ପାଖରେ ରହିବା ଦରକାର, ସେଇଟା ବାହାରକୁ ନ ଆସିବା ଦରକାର ଏବଂ ତା ଭିତରେ ରହିଲେ ସୁରକ୍ଷିତ ରହିବ। ଏବଂ ଚାଙ୍ଗଡ଼ା ଘର ବି ଆମର ନବଯୌବନ ଦିନ ଆସିକିରି ଆମର ମୁଖ୍ୟ ପ୍ରଶାସକ ତାକୁ ଦେଖିକି ଯାଇଛନ୍ତି ସେ ଟିମ୍। ଆମେ ଆଶା କରୁଛୁ ସେଇଟା କେମିତି ସେଇ ଜାଗାରେ କରାଯିବ, ସେ ଜିନିଷ କେମିତି ବାହାରକୁ ନ ଆସୁ। ଏ ସମସ୍ତ କାର୍ଯ୍ୟ ପାଇଁ ସରକାର କେଉଁଭଳି ଭାବରେ ନିଷ୍ପତ୍ତି ନେଉଛନ୍ତି ଆମେ ଦେଖି ସାରିଲା ପରେ, ଜାଣି ସାରିଲା ପରେ ତାର ପ୍ରତିକ୍ରିୟା ରଖିବୁ।